ନମସ୍କାର, ଆଜି ଆମେ କରିବା ପଥରମୁଣ୍ଡି ଶୁଖୁଆ। ପଖାଳ ପାଇଁ ବହୁତ ହି ବଢ଼ିଆ ଆଇଟମ୍। ଥରେ କରିକି ଦେଖନ୍ତୁ ଆଇଟମ୍ଟି, ଦେଖନ୍ତୁ କେମିତି ହେଇଛି। ପ୍ରଥମେ ଏମିତି ପଥରମୁଣ୍ଡି ଶୁଖୁଆ ଗୋଟେ ଆଣିବେ। ଦେଖନ୍ତୁ, ଏଇଭଳିଆ ପଥରମୁଣ୍ଡି। ଆଉ ଆର ମୁଣ୍ଡଟାକୁ କାଟିଦେବେ ଭଲସେ, ଆଉ ବାକି ଏଣ୍ଟାୟାର ବଡ଼ିଟାକୁ ଭଲସେ ଧୋଇକି ସଫା କରିଦେବେ। ତା ଦେହରେ ବାଲି ଥିବ। ଏଇଟା ଲୁଣି ଶୁଖୁଆ। ଆଉ ଏଇ ଶୁଖୁଆର ଗୋଟିଏ ମାତ୍ର ମଝିରେ ହାଡ଼ ଥାଏ, ଆଉ ପୁରା ବାକି ଏଣ୍ଟାୟାର ବଡ଼ି ହେଉଛି ବୋନଲେସ୍। ସେଥିପାଇଁ ଏ ଆଇଟମ୍ଟି କରିବାକୁ ଭଲ ଲାଗେ। ଶୁଖୁଆଟି ବହୁତ ହି ଭଲ ବାସ୍ନା, ଖାଲି ବାସ୍ନାରେ ପେଟ ପୁରିଯିବ। ତ ଯେତେବେଳେ ୟା ଦେହରେ ଫାଷ୍ଟ ଭଲସେ ଧୋଇ ଦେଇକି ଆ ଦେହରେ ହଳଦୀ ପକାଇବା, ଲୁଣ ଜମା ପକାଇବେନି, ଓନ୍ଲି ହଳଦୀ ପକାଇକି ତାକୁ ଭଲସେ ଧୋଇଥିଲା ପରେ ହଳଦୀ ପକାଇକି ଏମିତି ଗୋଳେଇ ଦେଇକି କିଛି ସମୟ ରଖିଦେବେ। କିଛି ସମୟ ରଖିଦେଲା ପରେ ୟା ଦେହରେ ହଳଦୀ ଭଲସେ ମିଞ୍ଜିଯିବ। ଆଉ ଦେଖିବେ ଫାଷ୍ଟ କିଣିଲା ବେଳେ ଯେ ଶୁଖୁଆଟି ଭଲସେ ଶୁଖିଛି ନା ନାହିଁ, ଶୁଖିଥିବା ନିହାତି ଜରୁରୀ। ଏ ପଥରମୁଣ୍ଡି ଶୁଖୁଆଟି ଏଇଭଳିଆ ଦେଖାଯିବ। ତାପରେ ଗୋଟେ କରେଇରେ ଆପଣ ସୋରିଷ ତେଲ ପକାଇକି ପୁରା ଭଲସେ ସୋରିଷ ତେଲ ତାତିଲା ପରେ ଆକୁ ପକାଇବେ। ସେତେ ପର୍ଯ୍ୟନ୍ତ କ'ଣ କରିବେ, ମସଲା ପାଇଁ ଆମେ ଅଦା ରସୁଣ ପେଷ୍ଟ ସହିତ କେବଳ ଗୋଟେ ଲଙ୍କା ଗୁଣ୍ଡ ଗୋଟେ ଚାମଚ କି 2 ଚାମଚ ପକାଇଦେବା। ଦେଖନ୍ତୁ, ତେଲ କରି ତାତିଲା ପରେ ଏଥିରେ ଶୁଖୁଆ ଟିକେ ପକାଇକି ବୋଥ୍ ସାଇଡ଼୍କୁ ଅଲ୍ଟରନେଟ୍ ୱେରେ ଭାଜିବା, ଟିକେ ଲୋ ଫ୍ଲେମ୍ରେ, ତାକି କ୍ୱାଲିଟି ବହୁତ ଭଲ ଆସିବ। ଆଉ ଏବେ ଯେଉଁ ଆମେ ମସଲା ରେଡ଼ି ରଖିଥିଲେ, ସେ ମସଲାଟାକୁ ଆଧା ଟିକେ ପାଣି ଦେଇକି, ହାଲକା ପାଣି ଦେଇକି ଟିକେ ଗୋଳେଇକି ରଖିଦେଇଥିବା, ଯେପର୍ଯ୍ୟନ୍ତ ଆମର ଶୁଖୁଆ ରେଡ଼ି ନ ହେଇଛି, ଭଲସେ ଭାଜି ନ ହେଇଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆଉ ଗୋଟେ ସାଇଡ଼୍ ଆମେ ଓଲଟେଇ ଦେବା। ପୁରା ଦେଖନ୍ତୁ, ଟିକେ ରେଡ଼୍ ରେଡ଼୍ ହେଇଗଲା ପରେ ଏବେ ଆର ସାଇଡ଼୍ଟାକୁ ଓଲଟେଇ ଦେବା। ଆର ସାଇଡ଼୍ ହେଇଗଲା ପରେ ଆ ଦେହରେ ଆମେ ଯେଉଁ ମସଲା ତକ ରେଡ଼ି କରିଛେ, ତା ଦେହରେ ଆମେ ଦେବା। ମନେ ରଖନ୍ତୁ, ଆ ଦେହରେ କେବେ ବି ଲୁଣ ଜମାରୁ ଦେବେନି, କାରଣ ଏଇଟା ଲୁଣି ଶୁଖୁଆ। ଆକୁ ପକାଇଦେବେ। ସେ ତେଲ ଗରମ ଥିଲାବେଳେ ଏଇ ଯେଉଁ ମସଲା ପକାଇଥିବେ, ଏଇ ଟାଇପ୍ର ହେବ। ଆକୁ ତାପରେ ସିମ୍ କରିଦେବେ। ଏ ମସଲାକୁ ପୁରା ଭଲସେ ଭାଜିବେ, ପୁରା କଡ଼ା କରିକି ଟିକେ ହାଲକା କଳା ପଡ଼ି ଆସିଲା ପର୍ଯ୍ୟନ୍ତ ଭାଜିବେ। ଏହା ନାହିଁ ଯେ କଳା ପର୍ଯ୍ୟନ୍ତ ପୋଡ଼ିଯାଇଛି, ବଟ୍ ସେ କଳା ପଡ଼ିଲା ପର୍ଯ୍ୟନ୍ତ ହିଁ ଭାଜିଲେ ଜାଣିବେ ଯେ ଏହାର ଟେଷ୍ଟଟା ରହିଲା। ଏ ମସଲାଟି ଏଇ ଟାଇପ୍ର ରହିବ। ଆକୁ ଏମିତି ଭାଜିବେ ଗୋଟେ ସାଇଡ଼୍, ତାର ବୋଥ୍ ସାଇଡ଼୍କୁ ସେମ୍ ଯେମିତି ଆମେ ଭାଜିଥିଲେ ସେଇଭଳିଆ ମସଲା ଗୁଡ଼ାକୁ ଧୀରେ ଧୀରେ କରି ଅପ୍ ଡାଉନ୍ କରିକି ତାକୁ ଭାଜିଲେ ଏ ମସଲାଟି ସମ୍ପୂର୍ଣ୍ଣ ଶୁଖୁଆ ଦେହରେ ଭେଦି ହେଇଯିବ। ତାକୁ ଖାଇବାକୁ ବହୁତ ଭଲ ଲାଗେ, କ୍ରିସ୍ପି ଲାଗିବ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ଅଲମୋଷ୍ଟ ଅଲ୍ ଆମର ହେବା ଉପରେ ହେଇଗଲା ପରେ ଆମେ ଆରପଟ ସାଇଡ଼୍ଟାକୁ ଆମେ ଓଲଟେଇବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆରପଟ ସାଇଡ଼୍କୁ ଆମେ ଓଲଟେଇବା। ମସଲାଟି ପୁରା ରେଡ଼୍ ପଡ଼ିଗଲାଣି। ଏବେ ଦେଖନ୍ତୁ, ଓଲଟେଇ ଦେବା। ଏବେ ଆର ସାଇଡ଼୍ଟା ବି ମସଲା ତା ସହିତ ଭେଦିଯିବ। ଭଲସେ ଭାଜିବା, ପୁରା ପୁରା ଭଲସେ କଡ଼ା, ଯେତେ କଡ଼ା ଭାଜିବ ସେତେ ଟେଷ୍ଟ ଦେବ। ଭାଜିଲା ପରେ ଯେତେବେଳେ ଦେଖିବେ ପୁରା ବନ୍ଦ କରିଦେବେ। ତା ଦେହରେ ଗୋଟେ କଞ୍ଚା ଲଙ୍କା, 2ଟା କଞ୍ଚା ପିଆଜ ନେଇକି ଆଗ ପଖାଳ ଭାତ ବାଢ଼ିକି ଦେଖନ୍ତୁ, ଏଇଭଳିଆ ଆସିବ। ଏଇ ଯେଉଁ ଦେଖାଯାଉଛି ଏଇଟା ମସଲା ଗୁଡ଼ା ପୁରା କଡ଼ା ଭଜା ହେଇଛି, ତ ସେ ଅନୁସାରେ ଟେଷ୍ଟ ଦେବ। ଆପଣ ଏଇ ଆଇଟମ୍ଟା କରି ଖାଆନ୍ତୁ, ବହୁତ ହି ବଢ଼ିଆ ଆଇଟମ୍। ଆପଣ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଇଟମ୍ଟା ଆପଣଙ୍କୁ ପସନ୍ଦ ଆସିଥିବ। ରହୁଛି, ନମସ୍କାର।